ଫାଶୀ ବିଷୟରେ କହିବାକୁ ଗଲେ ଏଠି ମହାନ ସ୍ୱାଧୀନତା ସଂଗ୍ରାମୀ ଲକ୍ଷ୍ମଣ ନାୟକକୁ 1943 ମସିହା ମାର୍ଚ୍ଚ 29ରେ ଦିଆଯାଇଥିଲା। ତା ପରବର୍ତ୍ତୀ ସେଇ ସମାନ ନାମଧାରୀ ଆଉ ଜଣେ ବ୍ୟକ୍ତିଙ୍କୁ, ବାରିପଦାର ମୟୂରଭଞ୍ଜର ବାସିନ୍ଦା, ସିଏ ଏଠି ଫାଶୀ ଦଣ୍ଡ ପାଇଥିଲେ ମୋଷ୍ଟ ପ୍ରୋବାବଲି 1993 ମସିହାରେ। ଆଉ ତାଙ୍କର ଗୋଟେ ଧର୍ଷଣ କେସ୍ରେ ଏଠି ତାଙ୍କୁ ଲାଷ୍ଟ ଫାଶୀ ଦିଆଯାଇଥିଲା ଏହି କାରାଗାର ପରିସରରେ ଯେଉଁ ଆମର ଗାଲଜ ଅଛି।
ଗୋଟେ ଯେମିତି ବ୍ରହ୍ମପୁରର ଜେଲର ଫାଶୀ ବର୍ତ୍ତମାନ କାର୍ଯ୍ୟକ୍ଷମ ରହିଛି, ଅନ୍ୟ ଓଡ଼ିଶାର କୋଉଠି ରହିନି ସାର୍, କ'ଣ କ'ଣ ସବୁ ସାର୍ ପ୍ରୋଗ୍ରାମ ସବୁ ତାର ଥାଏ, କାର୍ଯ୍ୟକ୍ରମ ସବୁ ଥାଏ ସାର୍ ଗୋଟେ ଫାଶୀ ହେବାକୁ ଗଲେ?
ନା, ଫାଶୀ ତ ମୋର ସେମିତି ପ୍ରତ୍ୟକ୍ଷ ଏକ୍ସପିରିଏନ୍ସ ନାହିଁ। ଆମେ ଯାହା ମାନୁଆଲ ଆଉ ଆମର ଉପର ପ୍ରେଡ଼ିସେସର ମାନଙ୍କ ଠାରୁ ଶୁଣିବା କଥା, ଫାଶୀଟା ତାର ପୁରା ଗୋଟିଏ ଡେଟ୍ ହେବ, ଯେଉଁଟା ପୁରା ରାଜକ୍ଷମା ତାର ସେଇଠୁ ବାତିଲ ହେଲା ପରେ ରାଷ୍ଟ୍ରପତିଙ୍କଠାରୁ ତାକୁ ଫାଶୀ ପାଇଁ ରଖାହେବ। ତା ପୂର୍ବଦିନ ରାତିରେ ତାକୁ ପ୍ରିପେୟାର କରାଯିବ, ତାର ଶେଷ ଇଚ୍ଛା ବି ପଚରାଯିବ, ମାନେ ତାର ଇଏ କରିକି ସକାଳୁ ଯେତେବେଳେ ହେଇଥିବ ସେତେବେଳେ ଆମର ଡାକ୍ତର ଉପସ୍ଥିତ ରହିବେ, ଜଣେ ମାଜିଷ୍ଟ୍ରେଟ୍ ଥିବେ, ଜେଲର ରହିବେ, ସୁପରିଟେଣ୍ଡ ରହିବେ, ଯିଏ ତାଙ୍କର ହ୍ୟାଙ୍ଗମ୍ୟାନ୍ ଆସିଥିବେ ସେମାନେ ତାକୁ ପ୍ରିପେୟାର କରିକି ତାକୁ ନେବେ। ସେଇଟା ବହୁତ ଦିନ ଆଗରୁ ଯାହା ଆମ ଟ୍ରେନିଂ ବେଳେ ପଢ଼ା ହେଇଛି, ତାକୁ ଗୋଟେ ମାସେ ଆଗରୁ ସେମାନେ ଯେଉଁ ହ୍ୟାଙ୍ଗମ୍ୟାନ୍ ଆସିଥାନ୍ତି ସେମାନେ ସେ ଦଉଡ଼ିର ପ୍ରସ୍ତୁତି କରନ୍ତି, ତାର ଲୋକର ଓଜନ ସହିତ ଇଏ କରି ବାଲି ବସ୍ତା ତାକୁ ପ୍ରିପେୟାର କରନ୍ତି। ଆଉ ଠିକ୍ ସେଇଦିନ ସେଇ ଟାଇମ୍ରେ ତାକୁ ହିଁ ପ୍ରାୟ ପ୍ରାପ୍ତ କାଳରେ ସେଇଟା ଦିଆଯାଇଥାଏ। ତାକୁ ପ୍ରିପେୟାର କରାହେଇଛି, ମାନେ ତାର ମୁହଁରେ ଯେଉଁ କଳାକନା ଦିଆହେଇ ତାକୁ ଡ୍ରେସ୍ ପିନ୍ଧା ହେଇ ତାକୁ ଅଣା ହେଇକି ଦିଆଯାଏ ସମସ୍ତଙ୍କ, ମାନେ ଏଇ ଲୋକମାନଙ୍କର ମାଜିଷ୍ଟ୍ରେଟ୍ ଉପସ୍ଥିତ।
ଦେଖିବା ତାର ଲୋକଟାର କେମିତି ରହିଥିବ ସାର୍?
ନା, ନିଶ୍ଚିତ ଭାବେ ଏଇଟା ହ୍ୟୁମାନ୍ ସାଇକୋଲୋଜି ସମସ୍ତଙ୍କ ପାଇଁ ସମାନ। ସିଏ ଗୋଟେ କନଭିକ୍ଟେଡ଼ ହେଲେ ବି ତାର ମନରେ ଭୟର ଆଶଙ୍କା ନିଶ୍ଚିତ ଥିବ। ଆଉ ଏ ଭିତରେ ବି ଜେଲ୍ ଭିତରେ ଯେତେ ଯାହା ହେଲେ ବି ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହୁଏ। ମୁଁ ଯାହା ଅନୁମାନ କରିଛି ଅନ୍ୟମାନଙ୍କ ସହିତ କଥା ହେଲା ବେଳୁ, ଯେଉଁ 93 ମସିହାରେ କେତେ ଲୋକ ଥିଲେ, ଷ୍ଟାଫ୍ ମାନେ କହୁଥିଲେ ଯେ ଶୋକାକୁଳ ପରିବେଶ ଗୋଟେ ସୃଷ୍ଟି ହୁଏ।
ସାର୍, ବର୍ତ୍ତମାନ ବ୍ରହ୍ମପୁର ଜେଲର ଫାଶୀକୁଣ୍ଡ ଯେମିତି ଗୋଟେ ମଧ୍ୟ କାର୍ଯ୍ୟକ୍ରମ ବର୍ତ୍ତମାନ କେତେ ପ୍ରସ୍ତୁତ ରହିଛି ଏ ଫାଶୀକୁଣ୍ଡ, ନା ତାକୁ କିଛି ପ୍ରସ୍ତୁତ କରିବା ପାଇଁ ଲାଗିବ ସମୟ?
ନା, ଏଇଟା ରହିଯାଇଛି। ଯେତେବେଳେ 93 ମସିହା ଲାଷ୍ଟ ହେଇଥିଲା, ଆମେ ତାକୁ ପରୀକ୍ଷା ନିରୀକ୍ଷା କରିବୁ ନିଶ୍ଚିତ। ଯଦି କେବେ ସେମିତି ପଡ଼େ ତାକୁ ପରୀକ୍ଷା ନିରୀକ୍ଷା କରାଯିବ। ଯେଉଁମାନେ ଆସିବେ ହ୍ୟାଙ୍ଗମ୍ୟାନ୍ ସେମାନେ ଇଏ କରିବେ, କଲେ ପ୍ରସ୍ତୁତ।
ଓଡ଼ିଶାରେ କିଏ ହ୍ୟାଙ୍ଗମ୍ୟାନ୍ କିଏ ଅଛନ୍ତି?
ନାଇଁ, ଓଡ଼ିଶାରେ ନାହାନ୍ତି। ସେ ଯେଉଁ ଲାଷ୍ଟ ହେଇଥିଲେ ସେମାନେ ବାହାରୁ ଆସିଥିଲେ, ମହାରାଷ୍ଟ୍ରରୁ ଆସିଥିଲେ, ଆଉ କିନ୍ତୁ ଓଡ଼ିଶାରେ ସେମିତି ନାହାନ୍ତି।
ସାର୍, ବର୍ତ୍ତମାନ ଏଠି କିଏ ଫାଶୀ ଦଣ୍ଡରେ ଦଣ୍ଡିତ କିଏ?
ନା, ବର୍ତ୍ତମାନ ମୃତ୍ୟୁଦଣ୍ଡ ପାଇଥିବା ଲୋକ କେହି ନାହାନ୍ତି ଏଠି ଆମ ଜେଲରେ।